दुआएं नज़र नहीं आती, मगर बुरे वक्त में नामुमकिन को मुमकिन बना देता है। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କ ଭିତରେ ଯଦି କେହି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ଆମର ଗୋଟେ ସ୍ପେଶାଲ୍ ଡେ। ଆଉ ସେଟା କ'ଣ ସ୍ପେଶାଲ୍ ଡେ, ଆଉ କେମିତି ଆମେ କ'ଣ ସେଲିବ୍ରେସନ୍ କରୁଛୁ, ଆଉ ଆମର ଆଜି ଦିନଟା କେମିତି କଟୁଛି, ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆମର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ତ ଜଣେଇଥିଲି, ଆମେ ଆଗରୁ ରେଣ୍ଟର ଥିଲୁ, କିନ୍ତୁ ଯେଉଁଠି ଆମେ ରେଣ୍ଟର ଥିଲୁ ସେ ମାଉସୀ ଆମକୁ ଦେଇଥିଲେ ଫୁଲ ଗଛ ଲଗେଇବା ପାଇଁ। ଫୁଲ ଗଛ ବହୁତ ଛୋଟ ଛୋଟ ହେଇଥିଲା। ଦେଖନ୍ତୁ, ଏବେ ସେ ଗଛରେ ଫୁଲ ଆସିଗଲାଣି। ଯଦି ମୋ ମାଉସୀ ଭିଡ଼ିଓ ଦେଖୁଥିବେ, ତାହେଲେ ସେ ବହୁତ ଖୁସି ହେବେ। ଏଇଟା ସ୍ପେଶାଲ ତାଙ୍କ ପାଇଁ ଭିଡ଼ିଓଟି। ମୋର ଏବେ ପୂଜା ସରିଗଲା। ଆଜି ସାର୍ଙ୍କର ଜନ୍ମଦିନ, ସେଥିପାଇଁ ଘରେ ମୁଁ ଭୋଗ ଲଗେଇଛି। ମୋ ଶାଶୁ ତ କହିଥିଲେ ଯିବା ପାଇଁ ମନ୍ଦିର, କିନ୍ତୁ ମୁଁ ଯାଇପାରିଲିନି, କାରଣ କରୋନା ଟାଇମ୍ ଏବେ ମନ୍ଦିର ତ ଜାଣୁଛନ୍ତି ବନ୍ଦ ବାନ୍ଦ ସବୁ, ଛୁଆ ପିଲାଙ୍କୁ ଧରିକି ସେଥିପାଇଁ ମୁଁ ଗଲିନି। ମୁଁ ଘରେ ମୋର ପୂଜା କରିନେଇଛି। ମୋ ଘର ଠାକୁରଙ୍କ ପାଖରେ ମୁଁ ପୂଜା କରିନେଇଛି। ମୋ ହଜବେଣ୍ଡକୁ ବହୁତ ସାରା ବ୍ଲେସିଂ ଦେବେ, ତାଙ୍କର ଜୀବନ ଯେମିତି ଦୀର୍ଘାୟୁ ହେବ, ରୋଗମୁକ୍ତ ରହିବେ ଆଉ ସବୁବେଳେ ନିରୋଗ ରହିବେ, ହସ ଖୁସିରେ ତାଙ୍କ ଜୀବନ ଯେମିତି କଟିବ। ସମସ୍ତେ ତାଙ୍କୁ ବ୍ଲେସିଂ କରିବ। ଆଜି 13 ତାରିଖ ପ୍ଲସ୍ ଗୁରୁବାର। ଦେଖନ୍ତୁ, ସକାଳ 8ଟା ହେଇଛି ଆଉ ପାଗଟା କେମିତି ଦେଖନ୍ତୁ, ପୁରା ରାତି ହେଇଯାଇଛି। ଆପଣମାନଙ୍କ ଆଡ଼େ କେତେ କ'ଣ ବର୍ଷା ହେଉଛି, କେମିତି କ'ଣ ପାଗ ଅଛି, ମୋତେ ଟିକେ ଜଣେଇବେ। ଆମର ଦେଖନ୍ତୁ, ଉଫ୍ କି ପାଗ ଲୋ ମା ଲୋ ମା, ଆସିଲାଣି ଜୋରସେ ପବନ। ଆମର ତ ଏପଟର ପୁରା ମାନେ କୁହନ୍ତିନି ଫାଙ୍କା ଏରିଆଟା, ପବନ ପୁରା ବାତ୍ୟା ଭଳିଆ ଦେଉଛି। ପୁରା ସନ୍ଧ୍ୟା ହେଇଗଲାଣି ଏପଟର, ସକାଳ 8ର ପୁରା ସନ୍ଧ୍ୟା ଭଳିଆ ଲାଗୁଛି। ଆଜି ସାର୍ଙ୍କର ବର୍ଥଡ଼େ ଅଛି, ସାର୍ଙ୍କୁ ଢେର ସାରା ୱିଶ୍ ଜଣେଇବେ। ଆଉ ସାର୍ ତ ଏବେ ପୁରା ବ୍ୟସ୍ତ ଅଛନ୍ତି ଆଉ ଅଫିସ୍ ଯିବା ପାଇଁ। ସାର୍ ଅଫିସରୁ ଫେରନ୍ତୁ, ଆମେ କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ କଲେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ଜାଣିପାରିବେ। ଆଜି ତ ମୁଁ ଆପଣଙ୍କୁ ଜଣେଇଥିଲି ସକାଳେ ଯେ ସାର୍ ଅଫିସ୍ ଗଲା ପୂର୍ବରୁ, ମାନେ ଜଣେଇଥିଲି ସାର୍ଙ୍କର ଆଜି ବର୍ଥଡ଼େ ଅଛି, ଅଫିସରୁ ଫେରିଲେ ଆମେ କେମିତି କ'ଣ ସେଲିବ୍ରେସନ୍ କରିବା ବୋଲି କହିଥିଲି। ଆସନ୍ତୁ, ଆପଣମାନେ ଏନ୍ଜୟ କରିବେ। ଆଉ ସାର୍ଙ୍କର ଇଚ୍ଛା ନୁହଁ କେକ୍ ଫେକ୍ କଟାକଟି, କିନ୍ତୁ ମୋର ତ ଦରକାର ନା ଭିଡ଼ିଓ ପାଇଁ, କାରଣ ଆପଣଙ୍କୁ ଟିକେ ଏନ୍ଜୟ କଲାବେଳେ ଯେଉଁ ଏଣ୍ଟରଟେନମେଣ୍ଟ କରିବି, ଆଉ ସେଥିପାଇଁ ମୁଁ ଆଜି ସାର୍ଙ୍କ ପାଇଁ କେକ୍ ଆସିଛି, କାଟିବା। ଚାଲନ୍ତୁ, କେମିତି କ'ଣ ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ। ସାର୍ଙ୍କୁ ଢେର ସାରା ବ୍ଲେସିଂ ଦେବେ, ସାର୍ଙ୍କର ଯେମିତି ଚଲାପଥଟା ବହୁତ ମାନେ ସୁନ୍ଦର ହେବ। ଆଉ ଚାଲନ୍ତୁ, ଆସନ୍ତୁ। ବହୁତ କଥା କହିଦେଲେ ମୋର ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନେ ବି ଟିକେ ଇରିଟେଡ଼ ହେଇଯିବେ। ଚାଲନ୍ତୁ। ଫୁଙ୍କ। Happy birthday to you. Happy birthday to you. କହୁନ।
Happy birthday to you.
Papa.
Happy birthday to
ଆପଣମାନେ ଆସନ୍ତୁ ଆମ ସହିତ। ଆପଣମାନେ ତ ଆସିପାରିବେନି, କେମିତି ମୋବାଇଲ ବାଟେ ଆସିବେ, କିନ୍ତୁ ସାର୍ଙ୍କୁ ଢେର ସାରା ୱିଶ୍ ଜଣାନ୍ତୁ। ଆଉ ଆପଣଙ୍କ ପାଇଁ ଏଇଟା ଫାଷ୍ଟ, ତାପରେ ଆମେ ନେବା।
ଏଇଟା ତାର। ଆଉ କିଏ ଖାଇବ?
ଆମ ମାଟାକୁ ଆମେ ମିସ୍ କରୁଛୁ। ମା ତ ଆମର ଗାଁର ଏକାର ଅଛନ୍ତି। ଏବେ ପୁରୀ ପାଇଁ ପ୍ରିପାରେସନ୍ ଚାଲିଛି। ପୁରୀ ପାଇଁ ମୋର ଅଟା ଦଳା ଚାଲିଛି। ଅଟା ଦଳିବା ସରିଗଲା। ମସଲା ପାଇଁ ପିଆଜ, ରସୁଣ, ଅଦା ସବୁ କାଟି ନେଇ ସାରିଲିଣି। ଏବେ କାବୁଲି ମଟରଟା ମୋର ସିଝିବା ପାଇଁ ବସେଇଦେବି। ମୋର ତରକାରୀ ରେଡ଼ି ହେଇଯାଇଛି। ମୋର ଆଶା ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ଆଉ ଯଦି କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ, କାରଣ ମୁଁ ତ ଜଣେ ପ୍ରଡ୍ୟୁସର୍ କି ଡାଇରେକ୍ଟର ନୁହଁ। ଆପଣମାନଙ୍କୁ ଏଇ ଛୋଟ ମୁଣ୍ଡ ଭିତରୁ ମୋର ଛୋଟ ଛୋଟ ଭିଡ଼ିଓ ମୁଁ ଦେବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କର ବ୍ଲେସିଂ, ଭଲ ପାଇବା ପାଇବାକୁ ମୁଁ ଚେଷ୍ଟା କରୁଛି। ମୋର ଆଶା ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ହଉ, ତାହେଲେ ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।